ଏ ନବୀନ ବାବୁ ଯଦି ନ ଛାଡ଼ିବେ, ତାଙ୍କ ଶଙ୍ଖ ବି ମାନେ ଗେଣ୍ଡା ହେଇଯିବ। କେବଳ ନରେନ୍ଦ୍ର ମୋଦି ପାଇଁ ମୋ ଘର ଯୋଜନା ଆରମ୍ଭ ହେଲା। ଆମ ପ୍ରାପ୍ୟ ଆମକୁ ମିଳିଲାନି, ଆମ ଆବାସ ଯୋଜନା ମିଳିଲାନି, ମାତ୍ର 9000 ଦେଲେ, ସମୁଦ୍ରକୁ ଶଙ୍ଖେ। ଇଏ ଯୋଜନା କରିଛନ୍ତି, ମୁଁ ଅଭିନନ୍ଦନ ଜଣାଉଛି, କିନ୍ତୁ ପ୍ରପରଲି କରନ୍ତୁ। ଯେମିତି ତାଙ୍କର କାଳିଆ ଯୋଜନା ତାଙ୍କରି ଲୋକକୁ ଦେଲେ, ପିଠା ଯୋଜନା ତାଙ୍କରି ଭଉଣୀକି ଦେଲେ, ଏବଂ ବିଜୁ ଯେଉଁ ବାହିନୀ କୁଆଡ଼େ ଗଲା ସେ ବାହିନୀ? କୁଆଡ଼େ ଗଲା ସେ ପଇସା?
ପକ୍କା ଘର ତ ଥିଲା।
ସେ ତାପରେ ଯିବା। ଏ ବାହିନୀ କୁଆଡ଼େ ଗଲା ସେ ପଇସା? କ'ଣ କଲେ ସେ ଯୁବ ବାହିନୀ କୁଆଡ଼େ ଗଲେ ସେ? ତାପରେ ବିଜୁ ପକ୍କା ଘର ତାଙ୍କରି, ସେଭଳିଆ ନ କରନ୍ତୁ। ଇଏ ତ ଲୋନ୍। ତାପରେ ଆଉ ଗୋଟେ କିଳା ଅଛି ମଝିରେ, ଆଦିବାସୀମାନେ ଜମି ବନ୍ଧା ପକେଇ ପାରିବେନି, ସେ କେମିତି ନେବେ? ସେ କେମିତି ନେବେ? ନବୀନ ପଟ୍ଟନାୟକ ସ୍ପେଶାଲ ଅର୍ଡ଼ର କର, ଆଦିବାସୀ ଜମି ବନ୍ଧା ପକେଇ ଲୋନ୍ ନେଇପାରିବେ, ଘର କରିପାରିବେ। ତାହେଲେ ଆଦିବାସୀମାନେ ଉପକାର ପାଇବେ, ହରିଜନ ପାଇବେ, ସବର୍ଣ୍ଣ ପାଇବେ। ଯେଉଁମାନେ ଏଲିଜିବୁଲ୍ ସମସ୍ତଙ୍କୁ ଲୋନ୍ ଦେଇଦିଅ, ଲୋକ ଲୋନ୍ ନେବେ। ଫେରେ ଆମ ସରକାର ଆଇଲେ ସେ ଲୋନ୍ଟାକୁ ଆମେ କାଟିଦେବୁନି ଗରିବ ଲୋକର?
କଂଗ୍ରେସ ପାଇଁ ଏହା କ୍ଷତିକାରକ?
କଂଗ୍ରେସ କ୍ଷତି କିଛି ହେବନି। ସେଗୁଡ଼ାକ ଏମିତି ରିଜେକ୍ଟ ହେଇଗଲାଣି। ପଦ୍ମଫୁଲ ଯିଏ ସିମ୍ବଲ ନେବ ସେ ଗଲା। ଏ ନବୀନ ବାବୁ ଯଦି ନ ଛାଡ଼ିବେ, ତାଙ୍କ ଶଙ୍ଖ ବି ମାନେ ଗେଣ୍ଡା ହେଇଯିବ। ଏଇନା ଶଙ୍ଖ ହେଇକି ଅଛି, ଟିକେ ଅଧାରେ ଅଛନ୍ତି। କାହିଁକି ନା ରାଷ୍ଟ୍ର ଯେତେବେଳେ ନୂଆ ଲୋକସଭା ଭବନ ଉଦ୍ଘାଟନ ହେଲା, ନବୀନ ପଟ୍ଟନାୟକ ଦେଖିଲା ଯଦି ମୁଁ ଚାଲିଯିବି, ଇଣ୍ଡିଆ ପ୍ରାୟ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ମାଇଣ୍ଡଟା ଲୋକଙ୍କର ଚେଞ୍ଜ ହେଇଯିବ, ଭୋଟରଙ୍କ ମାଇଣ୍ଡଟା ଚେଞ୍ଜ ହେଇଯିବ। ସେ ତାଙ୍କ ସ୍ୱାସ୍ଥ୍ୟ କାରଣ ଦେଖେଇକି ରହିଗଲେ।
ସୁର ଭାଇ, ଧର୍ମେନ୍ଦ୍ର ପ୍ରଧାନ ଠିଆ ହେବେ ବୋଲି ଚର୍ଚ୍ଚା ହଉଛି।
ହଁ, କାହିଁ ଆସୁ, ଭଲ ଲୋକଟେ, ବହୁତ କାମ କରୁଛି, ଆମ ରାଜ୍ୟର ଗୁଡ଼େ ବିକାଶ କରିଛି। ମୋ ଜଟଣୀ ଏରିଆରେ 4000 କୋଟି ଟଙ୍କାର କାମ କରିଛି ସେ। ହଁ, ଜିତିବ ସେ। ଜିତିବ ନଜିବ ମୁଁ କହିପାରିବିନି। ଆମ କଂଗ୍ରେସକୁ ହରାଇବା ଭାରି ଡିଫିକଲ୍ଟ। ଏଇଟା ଗରିବ ଲୋକଗୁଡ଼ା ସିଧା ପାଇଯିବେ। ଓ ଏଇଟା ଭଲ କାମ ହେଇଛି, ସିଧା ପାଇଯାଆନ୍ତୁ ଗରିବ ଲୋକଗୁଡ଼ା, ଖଟିଖିଆ ମୂଲିଆ, ଆଦିବାସୀ, ହରିଜନ ବହୁତ ଲୋକ ଯାଉଥିଲେ ନା, ତାଙ୍କ ଲୋନ ଏତେ ଯିଏ ପାଉଛି ଏଠି ତାଙ୍କର ଆଙ୍କର ନାହିଁ। ଏ ଟଙ୍କା ଯିଏ ଲୋନ୍ ପାଉଛି ସେ ପାଇଯିବ, ଘରେ ପାଇଯିବ। ଭତ୍ତା ପରା ଯିଏ ପାଉଛି ସେ ତ ଆମେ ପୁରେଇନୁ, ସମସ୍ତେ ପୁରେଇଛୁ। ଗଳିଆ ବି ଆମର ବି ଅଛି, ତାଙ୍କର ବି ଅଛି। ହଁ, ଏଇଟା ବଢ଼ିଆ ହେଲା। ସଭାପତି ବି ଗଲେଣି, ସେ ମିଶିବେ। ସେଇଟା ଆମ ଘର କଥା, ଘରେ ସମାଧାନ ହେଇଯିବ। କାରଣ ବାହିନୀପତି ଜଣେ ଭଲ ଲୋକ, ସଂଗଠକ, ସଂଗଠନ ଅଛି ତାଙ୍କର, କୋରାପୁଟରେ ଭଲ ସଂଗଠନ ଅଛି। ଏବଂ ଶରତ ପଟ୍ଟନାୟକ ଗଲେଣି, ଆଜି ଘରେ ବସି ସମାଧାନ ହେଇଯିବ। ନା, ସମାଧାନ ହେଇଯିବ।
ଚର୍ଚ୍ଚା ହଉଛି ମୀନାକ୍ଷୀ ବାହିନୀପତି ଦଳ ଛାଡ଼ିବେ, ହାତ ଛାଡ଼ିଦେବେ।
ମୁଁ କହିପାରିବିନି।
ସୁର ଭାଇ,
କିନ୍ତୁ ସେ ତ ଭଦ୍ର ମହିଳା, ବାହିନୀପତିଙ୍କ ପତ୍ନୀ, ତାଙ୍କ ସ୍ୱାମୀଠୁ ନିର୍ଦ୍ଦେଶ ନ ପାଇ ସେ କେବେ ଯିବି ଛାଡ଼ିବେ?
Press the subscribe button to stay updated.